ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଆମ ଓଡ଼ିଆରେ ଗୋଟେ ସୁନ୍ଦର ପ୍ରବାଦ ଅଛି, ନିଜ ବୁଦ୍ଧିରେ ଭିକାରୀ ହୁଅ, ପର ବୁଦ୍ଧିରେ ରାଜା ହୁଅ ନାହିଁ। ଅନେକ ଲୋକ ଦୁନିଆରେ ଅଛନ୍ତି ଯେଉଁମାନେ କି ଆପଣଙ୍କୁ ରାଜା ହେବାର ସ୍ୱପ୍ନ ଦେଖାଇଥାନ୍ତି, ଆଉ ଅନେକ ଲୋକ ଅଛନ୍ତି ରାଜା ହେବା ନିଶାରେ ସେମାନେ ଦିନେ ଦିନେ ଫସିଯାଆନ୍ତି। ବୁଦ୍ଧି ଦେବା ପାଇଁ ଅନେକ ଲୋକ ଅଛନ୍ତି ଆପଣଙ୍କୁ, ଏଇଆ କର, ସେୟା କର, ସେୟା କଲେ ଭଲ ହେଇଯିବ, ତ ଲାଇଫ୍ ଚେଞ୍ଜ ହେଇଯିବ। ବଟ୍ ବାସ୍ତବିକ କ୍ଷେତ୍ରରେ ଯେତେବେଳେ ଆପଣ କୌଣସି ବିପଦରେ ପଡ଼ିବେ, କେହି ବି ଆପଣଙ୍କ ସହିତ ଠିଆ ହେବେ ନାହିଁ, ବରଂ ସେଇ ଲୋକ ଆଗ ହିଁ ଖସିଯିବେ ଯିଏ ଆପଣଙ୍କୁ ବୁଦ୍ଧି ଦେଇଥିବେ। ମୁଁ କହୁନି ଯେ କାହାରି ବୁଦ୍ଧିକି ଆପଣ ପଚାରନ୍ତୁ ନାହିଁ, ନିଶ୍ଚିନ୍ତ ପଚାରନ୍ତୁ, କିନ୍ତୁ ନିଜର ମଧ୍ୟ ଗୋଟେ ଆତ୍ମଜ୍ଞାନ ଅଛି, ନିଜର ଗୋଟେ ଆତ୍ମା ଅଛି, ଆଉ ଆତ୍ମାର ଡାକଟା ହେଉଛି ସବୁବେଳେ ରାଇଟ୍। ଯଦି ଆପଣ ନିଜର ଆତ୍ମା ଡାକକୁ ବୁଝିପାରିଲେ, ତାହେଲେ ଆପଣ କେଉଁଠି ହାରିବେ ନାହିଁ। ଆତ୍ମା କହୁଛି ମୁଁ ଏତିକି କାପାବିଲିଟି ଅଛି, ଏତିକି କରିପାରିବି, ଠିକ୍। ମନ କହୁଛି ଆକାଶରେ ଉଡ଼ିବା ପାଇଁ, ଆତ୍ମା କହୁଛି ନାଇଁ ମାଟିରେ ରହ। ତାହେଲେ ଆତ୍ମା କଥା ଶୁଣନ୍ତୁ, କାରଣ ମନ 25 ପ୍ରକାର ଘୋଡ଼ା ନେଇ ଦୌଡ଼େ, ଆଉ ଆତ୍ମା ଗୋଟିଏ ପରମାତ୍ମା ଡାକିଥାଏ। ଆତ୍ମାର ଡାକ ଅର୍ଥ ହେଉଛି ଭିତରେ ବସିଥିବା ପରମାତ୍ମା ଡାକ। ଯଦି ବୁଝିଗଲେ ଜୀବନରେ କେବେ ବି ହାରିବେ ନାହିଁ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ବା ରାଶିଚକ୍ରର ପଞ୍ଚମ ରାଶି ହେଉଛି ସିଂହ ରାଶି, ଲିଓ ସାଇନ୍। ମାର୍ଚ୍ଚ 2026ର ମାସିକ ରାଶିଫଳ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛି ଧ୍ୟାନ ଏବଂ ସ୍ୱଳ୍ପ ଜ୍ଞାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ। ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ହେଉଛି ଏ ସୃଷ୍ଟିରେ ଗୋଟେ ମାନୁଆଲ ଗାଇଡ଼ ବୁକ୍ ଆପଣଙ୍କ ଜୀବନକୁ ସରସ ସୁନ୍ଦର କରିବା ପାଇଁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ପୁରା ଦେଖନ୍ତୁ ଏବଂ ଜାଣନ୍ତୁ ଜୀବନର ରିଆଲିଟି କ'ଣ। ଗୋଟେ ଭିଡ଼ିଓ ବନେଇଛି ସମସ୍ତଙ୍କ ପାଇଁ, ସିଂହ ରାଶିର ବ୍ୟକ୍ତି କ'ଣ ପାଇଁ କଷ୍ଟ ପାଏ, କାହିଁ ଦୁନିଆରେ ଏକା। ମୋ ଚ୍ୟାନେଲ୍ ଅଛି ଭିଡ଼ିଓ, ନିଶ୍ଚିନ୍ତ ଯଦି ଆପଣ ନିଜକୁ ଜାଣିବାକୁ ଚାହୁଁଛନ୍ତି ଜାଣନ୍ତୁ। 1000 ଏବଭ୍ ମୋତେ କମେଣ୍ଟସ୍ ଆସିଛି, ନେଗେଟିଭ୍ ଗୋଟେ ବି କମେଣ୍ଟସ୍ ଆସିନି। ଏଇଟା ବହୁତ ବଡ଼ କଥା। Because ଦେଖନ୍ତୁ, ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶ, ମୁଁ ତ ବାହାଦୁର ଯେ ମୁଁ ଜାଣିଛି, ନୋ, ମୁଁ କହିଥିଲି ଦୁନିଆରେ ଭୁଲ, ଯାହା ଗୁରୁଙ୍କ ନିର୍ଦ୍ଦେଶ, ଯାହା ରିସର୍ଚ୍ଚ ଏବଂ ଯାହା ଧ୍ୟାନ ମାଧ୍ୟମରେ ଗୁରୁ କହିଦିଅନ୍ତି ସେଇଟା ମୁଁ ଆପଣଙ୍କୁ ପ୍ରେଜେଣ୍ଟ କରୁଛି। ନିଶ୍ଚୟ ଶୁଣନ୍ତୁ, ଯେବେ ନିଜକୁ ବୁଝିବେ ଆପଣ ଦୁନିଆ ବୁଝିପାରିବେ। ଆସନ୍ତୁ ଜାଣିବା 2026ର ମାର୍ଚ୍ଚ ମାସ ରାଶିଫଳ। ପ୍ରଥମ କଥା ଆପଣ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ସମ୍ପଦ। ସ୍ୱାସ୍ଥ୍ୟ କେମିତି ରହିବ? ଆପଣଙ୍କ ଫାର୍ଷ୍ଟ ହାଉସ୍ରେ କେତୁ ଗୋଚର କରୁଛନ୍ତି ଏବଂ ଫାର୍ଷ୍ଟ ଲର୍ଡ଼ ଆପଣଙ୍କର ସେଭେନ୍ଥ ଘରେ କେନ୍ଦ୍ରରେ ଗୋଚର କରୁଛନ୍ତି ଆଣ୍ଡ ଅଷ୍ଟମ ଘରକୁ ପଳାଇବେ 15 ମାର୍ଚ୍ଚ ପରେ। ଏବେ ଆପଣ ସାମାନ୍ୟ କଥାକୁ ନେଇ ଚିନ୍ତାର କାରଣ ହେବ। ଆପଣଙ୍କ ଡିପ୍ରେସନ୍ ହିଁ ଆପଣ ଦେହ ଖରାପ କରିଦେଇପାରେ। ଆପଣଙ୍କ ଚିନ୍ତା, ଅଯଥା ଚିନ୍ତା, ଅଜଣା ଭୟ ଯେ ମୁଁ ଜୀବନରେ କିଛି କରିପାରିବି କି ହାରିଯିବି। ଓକେ, ଆପଣ ଲାଗିବ କି ମୁଁ ବେସାହାରା ହେଇଗଲେ ଦୁନିଆରେ ଏବଂ କିଛି ନା ମୋତେ କିଏ ବୁଝିପାରୁନାହାନ୍ତି। ୟେସ୍, କେତୁ ରହିଲେ ମଧ୍ୟ ଡିଟାଚମେଣ୍ଟ କରିଥାନ୍ତି ପରିବାର ଠାରେ ଥାଇ ମଧ୍ୟ, ଆପଣ ସବୁକିଛି ଥାଇ ମଧ୍ୟ ଲାଗିବ ଦୁନିଆରେ କିଛି ନାହିଁ। ମୋକ୍ଷ ହିଁ ସତ୍ୟ। ମୋକ୍ଷ ତ ଲୋକମାନେ ବୁଝିପାରିବେ ନାହିଁ, କିନ୍ତୁ ଖୋଜିବେ କ'ଣ, ମୋ ଦେହ ଖରାପ ହେଇଛି। ଅଯଥା ଚିନ୍ତା, ଅନିଦ୍ରା ରହିବା ଆପଣଙ୍କ ପାଇଁ ଖରାପ। 15 ମାର୍ଚ୍ଚ ପରେ ବେଶୀ ଖରାପ ରହିବ ଦେହ। ସ୍ୱାସ୍ଥ୍ୟକୁ ନେଇ ନିଜେ ଯତ୍ନବାନ ହୁଅନ୍ତୁ, କୌଣସି କଥାରେ ମୁଣ୍ଡ ପୁରାନ୍ତୁ ନାହିଁ, ଯାହା ଈଶ୍ୱରଙ୍କ ଇଚ୍ଛା ତାହା ହିଁ ଘଟିବ। ସ୍ୱାସ୍ଥ୍ୟଗତ ସମସ୍ୟା 15 ମାର୍ଚ୍ଚ ପରେ ବେଶୀ ରହିବ। ଖାଦ୍ୟପେୟରେ କଣ୍ଟ୍ରୋଲ, ୟୋଗା, ପ୍ରାଣାୟାମ, ଏକ୍ସରସାଇଜ୍, ସମର୍ପଣ ଭାବ ପ୍ରଭୁ ରଖନ୍ତୁ, ନିଶ୍ଚିତ ଆପଣମାନେ ଭଲ ରହିବେ। ମୋର କାମ ହେଉଛି ରାସ୍ତା ଦେଖାଇବା, ଚାଲିବେ ନ ଚାଲିବେ ଆପଣଙ୍କୁ ଡିପେଣ୍ଡ କରୁଛି। କଥା ହେବା ଆପଣଙ୍କର ବିଦ୍ୟାର୍ଥୀମାନଙ୍କର ପାଠପଢ଼ାକୁ ନେଇକି। ଦେଖନ୍ତୁ ବିଦ୍ୟାର୍ଥୀମାନେ, ଆପଣମାନଙ୍କ ପାଇଁ ଯଦି ମୁଁ କହିବି, ଏ ସମୟରେ ବିଦ୍ୟାକୁ ନେଇ ବହୁତ କିଛି ଭଲ ଅଛି। ଆପଣଙ୍କର ବିଦ୍ୟାର୍ଥ କାରକ ସେ ହେଉଛନ୍ତି ଆପଣଙ୍କର ଲର୍ଡ଼ ପଞ୍ଚମେଶ ହେଉଛନ୍ତି ଇଲେଭେନ୍ଥ ହାଉସ୍ରେ ଗୋଚର କରୁଛନ୍ତି। ହାଲାକି ଶତ୍ରୁ ଘରେ ଗୋଚର କରୁଛନ୍ତି, ବୁଧ ଘରେ ଗୋଚର କରୁଛନ୍ତି, ଇଲେଭେନ୍ଥ ହାଉସ୍ରେ ଗୋଚର କରୁଛନ୍ତି ଏବଂ କେନ୍ଦ୍ରରେ ଚାରୋଟି ରାଶି ଅଛନ୍ତି, ରବି ଅଛନ୍ତି, ବୁଧ ଅଛନ୍ତି, ରାହୁ ଅଛନ୍ତି ଆଉ ମଙ୍ଗଳ ଅଛନ୍ତି। ଓଭର କନଫିଡେଣ୍ଟ ଆପଣଙ୍କ ପାଇଁ ବହୁତ ଖରାପ ହେଇପାରେ, କନଫିଡେଣ୍ଟ ବହୁତ ଭଲ ରହିପାରେ। ତେଣୁ ଓଭର କନଫିଡେଣ୍ଟ କରନ୍ତୁ ନାହିଁ ଯେ ମୁଁ କରିପାରିବି, ମୁଁ ହିଁ ଜାଣିଛି। ନୋ, ଆପଣ ଜାଣିଛନ୍ତି ନିଶ୍ଚିନ୍ତ, କିନ୍ତୁ ତା ସହିତ ଆହୁରି କିଛି ଜାଣିବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ କି କମର୍ସ ଲାଇନ୍ରେ ପାଠ ପଢ଼ୁଛନ୍ତି, ଟେକ୍ନିକାଲ ଲାଇନ୍ରେ ପାଠ ପଢ଼ୁଛନ୍ତି, ବ୍ୟାଙ୍କିଂ ସେକ୍ଟର ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି ଆଣ୍ଡ ବହୁତ ସାରା ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, this time will perfect for you. ବାସ୍ ଆପଣଙ୍କୁ ନିଜ ଭିତରେ କନଫିଡେଣ୍ଟ ରଖନ୍ତୁ, ଓଭର କନଫିଡେଣ୍ଟ ନୁହେଁ। ବେଳେବେଳେ ଟିଚର ହଉ, ମେଣ୍ଟର ହଉ, ଆପଣଙ୍କର କଥା ମାନିବା ଉଚିତ ଏବଂ ଯଦି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆପଣଙ୍କୁ କିଛି ରାସ୍ତା ଦେଖାଉଛନ୍ତି, ତାଙ୍କ କଥା ନିଶ୍ଚିତ ମାନନ୍ତୁ। ଆପଣଙ୍କ ପାଇଁ ଏ ଆଶୀର୍ବାଦ ହିଁ ବହୁତ ଭଲ କାମ କରିବ। କିନ୍ତୁ ବେଳେବେଳେ ମାଇଣ୍ଡ ଟିକେ ଫ୍ରଷ୍ଟ୍ରେଟ୍ ହେଇଯିବ, ମାଇଣ୍ଡ ଟିକେ ବୁଲିବ, ମୋବାଇଲ ଦେଖିବା, ଗ୍ୟାଜେଟ୍ସ, ଲଭ୍, ଏଥିରେ ଟିକେ ଆପଣମାନେ ପଶିପାରନ୍ତି, ସେଥିପାଇଁ ମଧ୍ୟ କଷ୍ଟ ପାଇବେ। କିନ୍ତୁ ଯଦି ଏସବୁ ଛାଡ଼ିଦେବେ ତାହେଲେ ଡେଫିନେଟଲି ଆପଣ ବହୁତ ଭଲ ରେଜଲ୍ଟ ମଧ୍ୟ କରିପାରିବେ। କଥା ହେବା love life. Okay, love life ମଧ୍ୟ ବହୁତ ଭଲ ଅଛି। ଯେମିତି କହିଛି କି ପଞ୍ଚମେଶ ଆପଣଙ୍କର ଅଛନ୍ତି ଲାଭ ସ୍ଥାନରେ, ଆପଣଙ୍କର ତାଙ୍କର ସଜେସନ୍ ଆପଣଙ୍କ ପାଇଁ ବହୁତ ଭଲ କାମ ଦେବ।
କିଛି କଥା କହୁଛନ୍ତି, ଗ୍ରହଣ କରିବା ଶିଖନ୍ତୁ ଆପଣମାନେ। ଆପଣଙ୍କ ପାର୍ଟନର ଯଦି କିଛି ଆପଣଙ୍କୁ କହୁଛନ୍ତି, ଆପଣଙ୍କ ଲଭ୍ ପାର୍ଟନର, ବୟଫ୍ରେଣ୍ଡ ହଉ, ଗର୍ଲଫ୍ରେଣ୍ଡ ହୁଅନ୍ତୁ, ତାଙ୍କ କଥାକୁ ଗ୍ରହଣ କରନ୍ତୁ। କିଛି ସମସ୍ୟାର ସମାଧାନ ତାଙ୍କ ଦ୍ୱାରା ମଧ୍ୟ ହେବାକୁ ଯାଉଛି ମାସରେ। ତାଙ୍କ ଦ୍ୱାରା କିଛି ଲାଭ ପାଇପାରନ୍ତି ଆପଣମାନେ ମାସରେ। ତ ଆପଣମାନେ ନିଶ୍ଚିନ୍ତ ଧୈର୍ଯ୍ୟ ଧରନ୍ତୁ ଏବଂ ପ୍ରତ୍ୟେକ କଥାକୁ ଶିଖନ୍ତୁ। କିନ୍ତୁ ଆପଣଙ୍କ ବାଣୀରେ କଣ୍ଟ୍ରୋଲ ଏବଂ ତାଙ୍କ ପାର୍ଟନର କିଛି କଥା କହିଦେଲେ ସେ ସବୁକୁ ଆପଣ ଭୁଲି ଯାଆନ୍ତୁ। ଜୀବନରେ ଏମିତି କିଛି କଥାରେ ଆପଣ ଧୈର୍ଯ୍ୟବାନ ହୁଅନ୍ତୁ, କାରଣ କିଛି ନା କିଛି ମଧ୍ୟ ପ୍ରୋବ୍ଲେମ୍ ହେବ। ରାଶି ସ୍ୱାମୀଙ୍କ ସହିତ ମଙ୍ଗଳ ଅଛନ୍ତି, ମଙ୍ଗଳ ମଧ୍ୟ ସପ୍ତମ ଫାଷ୍ଟ ହାଉସ୍ ଦେଖୁଛନ୍ତି, ଆପଣଙ୍କର ରବି ଦେଖୁଛନ୍ତି, ବୁଧ ଦେଖୁଛନ୍ତି। ତ ଗୋଟେ ମିକ୍ସ ରେଜଲ୍ଟ ଆପଣଙ୍କୁ ଏ ମାସରେ ମିଳିଯାଇପାରେ। ଛୋଟ ମୋଟ ଝଗଡ଼ା, ତା ଭିତରେ ପୁଣି ଲଭ୍, ପୁଣି ମିଶିବା, ଏମିତି ହେଇ ହିଁ ଚାଲିବ ଆପଣଙ୍କର ଲଭ୍ ଲାଇଫ୍। କଥା ହେବା ମ୍ୟାରେଡ୍ ଲାଇଫ୍। ମ୍ୟାରେଡ୍ ଲାଇଫ୍ ଆପଣଙ୍କର ଆଗ ଅପେକ୍ଷା ବହୁତ ଭଲ ଅଛି। କିଛି ଯଦି ବୁଝାମଣା ଅଭାବ ଥିଲା, ଏବେ ବୁଝାମଣା ହେବାକୁ ଯାଉଛି। ମ୍ୟାରେଡ୍ ଲାଇଫ୍ର କିଛି ନୂଆ ଅନୁଭୂତି ଆପଣ ପାଇପାରିବେ, କିଛି ନୂଆ ଦିଗ୍ଦର୍ଶନ ପାଇପାରିବେ। ଆପଣଙ୍କ ପାର୍ଟନର ସହିତ ଆପଣଙ୍କ ରିଲେସନ୍ ବହୁତ ଭଲ ନୁହେଁ କି ବହୁତ ଖରାପ ନୁହେଁ, ମୁଁ କହିବି 50-50 ଚାଲିବେ। କିଛି ତାଙ୍କ ବିଷୟରେ କିଛି ନୂଆ କଥା ଆପଣ ଜାଣିବାକୁ ପାଇବେ, ତାଙ୍କ ବିଷୟରେ କିଛି ନୂଆ ଜିନିଷ ଆପଣ ରିସର୍ଚ୍ଚ କରିପାରିବେ। ଆପଣଙ୍କ ପାର୍ଟନର ମଧ୍ୟ ଆପଣଙ୍କୁ ମଧ୍ୟ ଟାଇମ୍ ନ ଦେଇପାରନ୍ତି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେବ। ବଟ୍ ତାଙ୍କ ଲକ୍ ୱାଇଜ୍, ତାଙ୍କ ପ୍ରଫେସନ୍ ୱାଇଜ୍ ସେଠି ଡିଷ୍ଟର୍ବାନ୍ସ ରହିବେ, ଯେଉଁଥିପାଇଁ ଆପଣଙ୍କର ମ୍ୟାରେଡ୍ ଲାଇଫ୍ ସବୁ ଥାଇ ମଧ୍ୟ ଟିକେ ଟିକେ ପ୍ରୋବ୍ଲେମ୍ ହେବ। ଆପଣଙ୍କୁ ଲାଗିବ କିଛି ମୋତେ ସେତିକି ଭଲ ପାଉନାହାନ୍ତି। ନ୍ୟୁଲି କପଲ୍ ମାନଙ୍କର ଏଇଟା ପ୍ରୋବ୍ଲେମ୍ ହେବ। ବାକି ଚୁପ୍ ରହିବାଟା ବେଷ୍ଟର ହେବ ସମସ୍ତଙ୍କ ପାଇଁ। କଥା ହେବା ଆପଣଙ୍କର ପରିବାର। ଯେଉଁମାନେ ବିନା ପରିବାରରେ ବଞ୍ଚିପାରନ୍ତି, ଯାହା ପାଖରେ ପରିବାର ନାହିଁ, ଥରେ ତାକୁ ପଚାରନ୍ତୁ ଯେ ପରିବାରର ମୂଲ୍ୟ କ'ଣ। ଯାହା ପାଖରେ ପରିବାର ଅଛି ସେ ହରାଇ ଦେଉଛି, ଯାହା ପାଖରେ ପରିବାର ନାହିଁ ସେ ବହୁତ ମନ ଦୁଃଖ କରୁଛନ୍ତି। ତେଣୁ ପରିବାର ପାଇଁ କହିବି କି ଆପଣଙ୍କ କୁନି କୁନି ପିଲାଙ୍କର ପାଠପଢ଼ାକୁ ନେଇକି ବିଲକୁଲ ଯତ୍ନବାନ ହେଇଯାଆନ୍ତୁ। ସେ ବହୁତ ଭଲ ରେଜଲ୍ଟ ଆଗକୁ କରିବେ ଏବଂ ଆପଣଙ୍କର ଆଶା ତାଙ୍କ ପ୍ରତି ଲାଗିଥିବା ସେ ନିଶ୍ଚୟ ପୂରଣ ଚେଷ୍ଟା କରିବେ। କିନ୍ତୁ ପ୍ରେସରାଇଜ୍ କରନ୍ତୁ ନାହିଁ, ଫ୍ରେଣ୍ଡଲି ମିଶନ୍ତୁ। କାହା ସହିତ ମିଶୁଛନ୍ତି, ମୋବାଇଲ କେତେ ସମୟ ଦେଖୁଛନ୍ତି, କୁଆଡ଼େ ଯାଉଛନ୍ତି, ଗତିପଥ ସେଥିପାଇଁ ଚିନ୍ତା କରନ୍ତୁ। ସ୍ୱାସ୍ଥ୍ୟ କଥା କହିବି, କୁନି କୁନି ପିଲାଙ୍କର ସ୍ୱାସ୍ଥ୍ୟ ସାମାନ୍ୟ ଖରାପରେ। କଲେଜ ପଢ଼ୁଥିବା ପିଲାମାନଙ୍କ ପାଇଁ ଟିକେ, ଯେଉଁମାନେ ଟିନ୍ ଏଜ୍ ପାର ହେଇଯାଇଛନ୍ତି ବା ଟିନ୍ ଏଜ୍ ଗତି କରୁଛନ୍ତି, ସେମାନେ କାହା ସହିତ ମିଶୁଛନ୍ତି, ଗୋଟେ ଲଭ୍ ଚକ୍କରରେ ପଡ଼ୁଛନ୍ତି କି କ'ଣ, କି ସାଙ୍ଗ ଦୋସ୍ତି ବ୍ୟାଡ୍ କିଛି ଫ୍ରେଣ୍ଡ ସର୍କଲ୍ ପଡ଼ୁଛନ୍ତି, ଏଥିପାଇଁ ଆପଣ ଯତ୍ନବାନ ଦିଅନ୍ତୁ। ଗାଡ଼ି ଚଲାଇଲା ବେଳେ, ସେମାନେ ସ୍କୁଟି ଚଲାଇଲା ବେଳେ, ଖାସ୍ କରି ଝିଅମାନଙ୍କ ପାଇଁ ଆପଣ ଟିକେ ଯତ୍ନବାନ ରୁହନ୍ତୁ, ନହେଲେ କିଛି କ୍ଷତି ମଧ୍ୟ ହେବାର ସମ୍ଭାବନା ଦେଖାଯାଉଛି। ଶୁକ୍ର ଯେହେତୁ ଏଇଥ୍ ହାଉସ୍ରେ ଅଛନ୍ତି ଆପଣଙ୍କର, ତ ଶନି ସହିତ ଶୁକ୍ର ଅଛନ୍ତି ବର୍ତ୍ତମାନ। ତ ଆପଣମାନଙ୍କ ପାଇଁ କହିବାକୁ ଚାହିଁବି କି ଆପଣମାନଙ୍କର ପିତାମାତାଙ୍କର ସ୍ୱାସ୍ଥ୍ୟକୁ ନେଇକି ସାମାନ୍ୟ ଟିକେ ସ୍ଥିତି ଖରାପ ଅଛି, ଅପରେସନ୍ ହେବାର ଚାନ୍ସ ଅଛି। ଯଦି ସମୟ ଅଛି, ଆଣ୍ଠୁ ଜନିତ ଅପରେସନ୍ ପାଇଁ ଯାଉଛନ୍ତି, ପେଟ ଜନିତ ପ୍ରୋବ୍ଲେମ୍ ଅଛି, ଅପରେସନ୍ ପାଇଁ ଚାହୁଁଛନ୍ତି, ଆଖି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣଙ୍କର ଚତୁର୍ଥ ଘର ମିଳନ ହେଉଛି ଆପଣଙ୍କ ସପ୍ତମ ଘରେ। ଏ ସମୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ବାକି ତାଙ୍କ ଜାତକ ଦେଖାଇ ନେବା ବେଟର୍ ହେବ। ଅପରେସନ୍ ପାଇଁ ଭଲ ଡକ୍ଟର କିମ୍ବା ଭଲ ମେଡ଼ିସିନ୍ ତାଙ୍କୁ ମିଳିବାର ସମ୍ଭାବନା ଅଛି। ପାରିବାରିକ ସ୍ଥିତି ଆଗ ଅପେକ୍ଷା ଟିକେ ଭଲ ରହିବ। ନିଜର ବାଣୀକି ଚୁପ୍ କଲେ ଭଲ ରହିବ। ବାଣୀ ଯଦି ଖରାପ କରେ, ତାହେଲେ ସମସ୍ତ ଖରାପ ହେଇପାରେ। ପଏଣ୍ଟ ଆସିଗଲା ଯେଉଁପାଇଁ ଆମେ ସମସ୍ତେ ଅପେକ୍ଷା କରୁଛେ। ଦେଖନ୍ତୁ, ସର୍ବୋପରେ ମଣିଷ ଗୋଟେ ଚାହେଁ, ଭାଗ୍ୟ ଗୋଟେ ସାଥ ଦିଏ। ଭାଗ୍ୟ ବିନା ଭବିଷ୍ୟତ ଅନ୍ଧାର। ନିଶ୍ଚିନ୍ତ ମାତ୍ରାରେ ଭାଗ୍ୟ ବୋଲି ଶବ୍ଦ କିଛି ଅଛି। ଯଦି ଏ ମାସରେ ମୁଁ କହିବି କି ଆପଣ ଭାଗ୍ୟ କେତେ ବିଶ୍ୱାସ କରନ୍ତି ସିଂହ ରାଶି, ପ୍ରକୃତ ଭାଗ୍ୟ ଦୁନିଆରେ କିଛି ଅଛି ନା ଜ୍ୟୋତିଷଶାସ୍ତ୍ର ମିଛ? ଆପଣ ନିଶ୍ଚିନ୍ତ କମେଣ୍ଟ ସେକ୍ସନ୍ ଲେଖନ୍ତୁ, ଆପଣ ଭାଗ୍ୟକୁ କେତେ ରିଲେଟ୍ କରନ୍ତି, ଆପଣଙ୍କ ଭାଗ୍ୟ ଆପଣ କେତେ ସପୋର୍ଟ କରୁଛି କି ନାହିଁ, ଭାଗ୍ୟ ଦ୍ୱାରା ଆପଣ ଅପଡାଉନ୍ ହେଉଛନ୍ତି ନାହିଁ, ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖନ୍ତୁ। ଆମେ ଜାଣିବା ଦରକାର, ଜ୍ଞାନ ବାଣ୍ଟିବା ଦରକାର। ଜ୍ଞାନ ବାଣ୍ଟିଲେ ହିଁ ଆମେ ଆଗକୁ ଯାଇପାରିବା। ଲକ୍ ୱାଇଜ୍ କହିବି ଯଦି, ଗଣନା ଅନୁସାରେ କହିବି କି ଗୋଚର ଅନୁସାରେ କହିବି କି ଧ୍ୟାନ ମାଧ୍ୟମରେ କହିବି, ଲକ୍ ୱାଇଜ୍ ଏ ମାସରେ ଆପଣଙ୍କ ସପୋର୍ଟେବୁଲ୍ ଅଛି, ବହୁତ ନାହିଁ ଯଦିଓ 70 to 80% support କରୁଛି ଆପଣଙ୍କୁ। ଆପଣଙ୍କର ଭଲ ଅଛି, ଆପଣଙ୍କ ଭାଗ୍ୟ ସବୁ କର୍ମେ ସବୁ ଆପଣଙ୍କର ଅଛନ୍ତି ଫାର୍ଷ୍ଟ ହାଉସ୍ରେ, କେନ୍ଦ୍ରରେ ଅଛନ୍ତି ଏବଂ ଶନିଘର ଅଛନ୍ତି କି ଶତ୍ରୁ ଘରେ ଅଛନ୍ତି, ଫିର୍ ବି ଭଲ ଅଛି ଆପଣମାନଙ୍କ ପାଇଁ। ଆପଣମାନେ କହୁଛି ଇନଭେଷ୍ଟମେଣ୍ଟ ପ୍ଲାନିଂ କରୁଛନ୍ତି, ସେୟାର ମାର୍କେଟ ଟ୍ରେଡ଼ିଂରେ ପ୍ଲାନିଂ କରୁଛନ୍ତି, ୟା ତ କିଛି ଟ୍ରାଭେଲିଂରେ ପ୍ଲାନିଂ, ସେମିନାର, ୱେବିନାର, ମିଟିଂ, କିଛି ପର୍ସନାଲ ୱାର୍କ ଅଛି, କିଛି ବଡ଼ ଇନଭେଷ୍ଟମେଣ୍ଟର ପ୍ଲାନିଂ ଅଛି, ଆଉ ଦୋକାନ ଖୋଲିବାକୁ ଚାହୁଁଛନ୍ତି, ନୂଆ କିଛି କରିବାକୁ ଚାହୁଁଛନ୍ତି ଲାଇଫ୍ରେ, ବହୁତ ଭଲ ଅଛି ଆପଣ ସମସ୍ତଙ୍କ ପାଇଁ। ବାକି ଜାତକରେ ଯଦି ଆପଣଙ୍କର ଗ୍ରହ ସ୍ଥିତି ବହୁତ ଖରାପ ଅଛି, ସେଟା ଡିଫରେଣ୍ଟ ମ୍ୟାଟର। ବଟ୍ ମୁଁ ଗୋଟେ କଥା କହିବି, ସିଂହ ରାଶି ପାଇଁ ଏ ସମୟରେ ଲକ୍ ଆପଣଙ୍କୁ 80% ସପୋର୍ଟ କରୁଛି। 20% ଆପଣ କେତେ ନିଜକୁ ଭଲ ପାଆନ୍ତି, ନିଜେ କେତେ ୱାର୍କ ଭଲ ପାଆନ୍ତି, ନିଜେ କେତେ କଷ୍ଟ କରୁଛନ୍ତି। ବିନା କଷ୍ଟରେ ଦୁନିଆରେ କାହାକୁ କିଛି ମିଳୁନି କି ମିଳିବ ନାହିଁ। ଦିବା ସ୍ୱପ୍ନ ଦେଖିବା ବନ୍ଦ କରନ୍ତୁ, ପରିଶ୍ରମ କରନ୍ତୁ, ଆଗକୁ ଯାଆନ୍ତୁ, ଗୋଟେ ଏମ୍ ରଖନ୍ତୁ, ଆଗକୁ ଚାଲିପାରିବେ। କର୍ମକ୍ଷେତ୍ର ତ କହିବି, ରେସ୍ପନ୍ସିବିଲିଟି ଆପଣ ନେବେ, ନିଜ କର୍ମକୁ ରେସ୍ପନ୍ସିବିଲିଟି ନେବେ, ଆପଣଙ୍କ ସେ ପ୍ରଶଂସା ତାରିଫ ହେଇଯାଇପାରେ, ଆପଣଙ୍କ ଦ୍ୱାରା କାହାର ଉପକାର ହେଇପାରେ, ଆପଣଙ୍କ ଦ୍ୱାରା କିଏ ଜବ୍ ପାଇପାରନ୍ତି। ବିଲକୁଲ ହାତ ଆପଣଙ୍କ ଦ୍ୱାରା କିଛି ଉପକାର ହେଉଛି, ମିସ୍ କରନ୍ତୁ। ଆଜିର କାମ କାଲି ଆପଣଙ୍କୁ ସେ ପଛରେ ମଧ୍ୟ ହେଲ୍ପ କରିପାରିବେ। ୱାର୍କ ଫିଲ୍ଡରେ ଜବ୍ଲେସ୍ ମାନଙ୍କ ପାଇଁ ଜବ୍ର ଚାନ୍ସେସ୍ ଅଛି 50 to 60%। ମୁଁ କହିବି 100% ନାହିଁ, କିନ୍ତୁ ତଥାପି ଆପଣଙ୍କ ପାଇଁ ଭଲ ଅଛି। 15 ମାର୍ଚ୍ଚ ପୂର୍ବରୁ ଯଦି କୌଣସି କାମ ଅଛି କରିନିଅନ୍ତୁ, ବହୁତ ଭଲ ରହିବ। ଲକ୍ ୱାଇଜ୍ ଆପଣଙ୍କୁ ବହୁତ ଭଲ ରହିବ, କାମ ୱାଇଜ୍ ଭଲ ରହିବ। କାରଣ ଆପଣଙ୍କ 15 ପରେ ସୂର୍ଯ୍ୟ ଅଷ୍ଟମ ଘରୁ ଗୋଚର କରିବେ, ବହୁତ ଖରାପ। ଆପଣ ଇମ୍ୟୁନିଟି ପାୱାର କମିଯିବ, ଆପଣଙ୍କ ମେଣ୍ଟାଲ ଡିପ୍ରେସନ୍ ଆସିଯିବା, ଚିଡ଼ଚିଡ଼ା ସ୍ୱଭାବ ହେବା, ନିଜର ଭାରସାମ୍ୟ ହରାଇ ଦେବା, ମେଣ୍ଟାଲି କଣ୍ଡିସନ୍ ଖରାପ ହେବା, ଯେଉଁଥିପାଇଁ ଆପଣ ୱାର୍କରେ ମଧ୍ୟ ଖରାପ କରିବେ, ଯେଉଁଥିପାଇଁ ଭଲ ନାହିଁ। ଯଦି ଜବ୍ ପାଇଁ ଚେଷ୍ଟା କରୁଛନ୍ତି ପରିବର୍ତ୍ତନ ପାଇଁ, ମୁଁ କହିବି ଏ ସମୟରେ ରହିଯାଆନ୍ତୁ। ଏତେ କିଛି ଖାସ୍ ଦେଖାଉନି, ଯେଉଁଠି ଅଛନ୍ତି ସେ ସ୍ଥିତି ଖରାପ ଅଛି। ଖାସ୍ କରି IT ଫିଲ୍ଡରେ କାମ କରୁଛନ୍ତି, ଟେକ୍ନୋଲୋଜି ଫିଲ୍ଡରେ କାମ କରୁଛନ୍ତି, ଆପଣଙ୍କ ପାଇଁ ଏ ସମୟରେ ଯେଉଁଠି ଅଛନ୍ତି, ହଁ, ଟିକେ ପ୍ରେସର ମଧ୍ୟ ଆସିବ, ଚୁପଚାପ ରହିବା ଉଚିତ। ବିଜନେସ୍ କଥା କହିବି, hotel, motel, restaurant, gym, salon, parlour, ଏମାନଙ୍କର ସ୍ଲୋ ଡାଉନ୍ ଚାଲିବ। ମେଡ଼ିସିନ କ୍ଷେତ୍ରରେ ଆପଣ ଅଛନ୍ତି, କିଛି ମେଡ଼ିକାଲ ଇନଷ୍ଟ୍ରୁମେଣ୍ଟ ଆପଣ ବିକ୍ରି କରୁଛନ୍ତି, ଆପଣ ପାଇଁ ଭଲ ଆସେ। ଜମି ଜମା, ପେଟ୍ରୋଲ ଏସବୁ ଜିନିଷ କରୁଛନ୍ତି, ଏତେ କିଛି ଖାସ୍ ରହୁନାହିଁ। କିନ୍ତୁ ଆପଣଙ୍କର ବୁକ୍ ଷ୍ଟୋର୍ସ ଅଛି, ବୁକ୍ ସେଲିଂ କରୁଛନ୍ତି ୟା ଡ୍ରେସ୍ କପଡ଼ା ମେଟେରିଆଲ୍ ସେଲ୍ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଇଏ ଥିଲା ମାସିକ ରାଶିଫଳ ଆପଣ ସମସ୍ତଙ୍କ ପାଇଁ ସଂକ୍ଷେପରେ ସିଂହ ରାଶି ପାଇଁ, ଲିଓ ସାଇନ୍, ମାର୍ଚ୍ଚ 2026ର ମାସିକ ରାଶିଫଳ। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରାକ୍ଟିକାଲ କଥା କହୁଛି। ଇଏ ହେଉଛି ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କ ସ୍ଥିତିକୁ ନେଇକି ଯେତେବେଳେ ଗ୍ରହମାନ ପରିବର୍ତ୍ତନ କରୁଛନ୍ତି, ବଟ୍ ଜାତକର ଗୋଟେ ଗ୍ରହ ଫିକ୍ସ ଥାଏ, ସେଇଟା ହେଉଛି ଆପଣଙ୍କର ଭାଗ୍ୟ, ଏଇଟା ହେଉଛି ଆପଣଙ୍କର କର୍ମର ଫଳ। ତେବେ କର୍ମଫଳ ସେ କହିଲି, ବଟ୍ ଭାଗ୍ୟ ଆପଣ କେତେ ସପୋର୍ଟ କରୁଛି ତା ଦେହରେ ଜାତକରେ ଦେଖିବାକୁ ପଡ଼ିବ। ଜାତକ ପାଇଁ ଆପଣ ନିଜର date of birth, time, place, ଜନ୍ମ ସମୟ, ତାରିଖ, ସ୍ଥାନ ଦେଇପାରିବେ। ଯେକୌଣସି ଭଲ, ମୁଁ କହୁଛି ମୋ ପାଖରେ ଦେଖାନ୍ତୁ, ଯେକୌଣସି ଭଲ ପଣ୍ଡିତ, ଭଲ ଜ୍ୟୋତିଷ, ଭଲ ପୁରୋହିତ, ଯିଏ ଆପଣଙ୍କର ଫେଭରେଟ୍, ଯାହାକୁ ଲାଗୁଛି ବହୁତ ହିଁ ଜ୍ଞାନୀ, ମୋ ପାଇଁ ସଲ୍ଭ କରିପାରିବେ, ତାଙ୍କ ନଲେଜ ଅଛି, ତାଙ୍କ ସହିତ କନସଲ୍ଟ କରନ୍ତୁ। ଦେଖନ୍ତୁ, ଗୋଟିଏ କଥା ହେଉଛି, ଯେଉଁଠି ମାଇଣ୍ଡ ନିଜର ସ୍ଥିର ନାହିଁ, ମୋତେ ଏଠି ଭଲ ଲାଗୁନି, ସେଠି ଦେଖେଇଲେ କିଛି ଲାଭ ନାହିଁ। ଯେଉଁଠି ବିଶ୍ୱାସ ଦେଖାନ୍ତୁ। ଯଦି ମୋ ଉପରେ ବିଶ୍ୱାସ, ମୋ ପାଖରେ ଦେଖିପାରିବେ। ମୋ ପାଖରେ ଦେଖିବା ପାଇଁ ହେଲେ ଜନ୍ମ ସମୟ, ତାରିଖ, ସ୍ଥାନ ଦେଇପାରିବେ, ଜାତକର ଫଟୋ ଦେଇପାରିବେ, date of birth, time, place main ଦେଇପାରିବେ, ନାଇଁ ତ ନିଜର ଫଟୋ ଦେଇକି ଫେସ୍ ରିଡ଼ିଂ କରିପାରିବେ। ବଟ୍ ସେ କମ୍ପ୍ଲିଟଲି ପେଡ୍ ସର୍ଭିସ୍, ଆପଣଙ୍କୁ ଟିକେ କିଛି ପାଉଣା ଦେବାକୁ ପଡ଼ିବ। ଆଉ ଯଦି ଚାହୁଁଛନ୍ତି ପର୍ସନାଲ୍ ମିଟ୍ କରିବା ପାଇଁ, ଆପଣ ଭୁବନେଶ୍ୱରରେ ମୋତେ ମିଟ୍ କରିପାରିବେ। ଆଡ୍ରେସ୍ ଆପଣମାନଙ୍କୁ କହି ରଖୁଛି, ହଂସପାଳ, ଭୁବନେଶ୍ୱର ମୋ ଆଡ୍ରେସ୍ ଆପଣମାନଙ୍କୁ କହି ରଖୁଛି। ବଟ୍ ପ୍ରପର୍ ଆଡ୍ରେସ୍ ଆପଣ ବୁକିଂ କଲା ପରେ ହିଁ ଆପଣଙ୍କୁ ମିଳିଯିବ, ୱିଥ୍ ରୁମ୍ ନମ୍ବର ସହିତ ଆପଣ ମିଳିଯିବ। ଆପଣ ଅଫିସ୍ ଆପଏଣ୍ଟମେଣ୍ଟ ନେଇକି ଆସିପାରିବେ। ଆସିବା ପୂର୍ବରୁ ନିଶ୍ଚୟ ଫୋନ୍ କଲେ କନସଲ୍ଟ କରିକି ଆପଣ ଆସିପାରିବେ। ସ୍ଲଟ୍ ଆଜି ହିଁ ବୁକିଂ କରିନିଅନ୍ତୁ, ଆପଣମାନଙ୍କ ପାଇଁ ଲିମିଟେଡ୍ ସିଟ୍ ପ୍ରତିଦିନ ରହୁଛି। 5ଟାରୁ ଅଧିକା ଲୋକ ମୁଁ ଦେଖେ ନାହିଁ ପ୍ରତିଦିନ। ଯାହା ଦେଖେ ପରଫେକ୍ଟଲି ଦେଖେ, 5ଟି ଜାତକ ଦେଖେ ପର୍ ଡେ। ତେଣୁ ଆପଣଙ୍କୁ ହେଇପାରେ ଆପଣ ବୁକ୍ ପାଇଁ ଲେଟ୍ ହେଇଯାଇପାରେ। ତ ବହୁତ ସଂଖ୍ୟାରେ ବୁକିଂ ହେଇସାରିଛି। ଆପଣ ଆସନ୍ତୁ, ନିଶ୍ଚିନ୍ତ ଆପଣ କନସଲ୍ଟ କରିପାରିବେ। ୟା ଅନଲାଇନ୍ ଦେଖିବାକୁ ଚାହୁଁଛନ୍ତି ଆପଣମାନେ, ତାହେଲେ ଆପଣମାନେ ଅନଲାଇନ୍ ନିଜ ହ୍ୱାଟ୍ସଆପ୍ରେ ନିଜ ଜାତକ ପଠାଇକି ଫଟୋ ଦେଇକି ମଧ୍ୟ ଦେଖିପାରିବେ। କମ୍ପ୍ଲିଟଲି ପେଡ୍ ସର୍ଭିସ୍, ଫୋନ୍ପେ କିମ୍ବା ଡାଇରେକ୍ଟ ଆପଣ ପେମେଣ୍ଟ ମଧ୍ୟ କରିପାରିବେ। କଥା ବା କ'ଣ କଲେ ମାସଟି ଭଲ ଯିବ। ପ୍ରଥମ କଥା କହିବି, ସୂର୍ଯ୍ୟଙ୍କୁ ଆପଣ ଜଳ ଅର୍ପଣ କରନ୍ତୁ ଚଉରା ମୂଳରେ ପ୍ରତିଦିନ। ଯେଉଁମାନେ ମୋର ମ୍ୟାରେଜ୍ ଲାଇଫ୍ ଖରାପ ଚାଲିଛି, ସେମାନଙ୍କ ପାଇଁ ମୁଁ କହିବି, ଚଉରା ମାଟିକି ମୁଣ୍ଡରେ ମାରନ୍ତୁ ଏବଂ ପାଣିରେ ଅଗୁର, ଚନ୍ଦନ, ଗଙ୍ଗାଜଳ ମିଶାଇକି ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ ଆଉ ସେଇ ପାଣିକି ଚଉରା ମୂଳରେ ଅର୍ପଣ କରନ୍ତୁ। ଦେଖନ୍ତୁ କେତେ ପବିତ୍ରତା ମନରେ ଆସୁଛି, କେତେ ଶାନ୍ତି ମନରେ ଆସୁଛି। ନିଶ୍ଚିତ ସିଂହ ରାଶି ପାଇଁ ସମୟ ଭଲ ଚାଲି ନାହିଁ। ତା ସହିତ ଶନି ଢେଇଆ ମଧ୍ୟ ଅଛି। ଶନି ଢେଇଆ, ଏ କୋଶ୍ଚିନ୍ ଗୋଟେ ଆପଣ ମନରେ ଯେ ଗୁରୁଜୀ, ହଠାତ୍ କାହିଁ ଲାଇଫ୍ ଚେଞ୍ଜ ହେଲା ସିଂହ ରାଶିରେ? ଶନି ଢେଇଆ ଅର୍ଥ ହେଉଛି ଶନି 2.5 ବର୍ଷ ପାଇଁ ଆସିଥାନ୍ତି, ଆମକୁ ଗୋଟେ ମାନଦଣ୍ଡ ଧରିଥାନ୍ତି, ଆମକୁ ଗୋଟେ ବାଡ଼ି ଧରିକି, ଚାବୁକ ଧରିକି ବାଡ଼େଇଥାନ୍ତି। Reality of life, practical of life, ଆପଣଙ୍କ ଜୀବନର ବାସ୍ତବିକତାକୁ ଆପଣ ଦେଖାଇଥାନ୍ତି ଶନି ଏବଂ ଜୀବନରେ ଏତେ କଷ୍ଟ କିଛି ଦେଇଥାନ୍ତି ଶନି, ଯେହେତୁ ଆପଣ ଆଗକୁ ଷ୍ଟ୍ରଙ୍ଗ ହେଇଯିବେ। ଶନି ପାଇଁ ଶନି ମନ୍ଦିରରେ ପୂଜା, ଭୋଗ, ହୋମ କରିବେ। ଯେଉଁମାନଙ୍କର ଶନି ବହୁତ ଖରାପ କରୁଛନ୍ତି, ନିଶ୍ଚିତ କରନ୍ତୁ। ଏବଂ ଶନିବାର ଦିନ କିଛି କଳା ବସ୍ତ୍ର, କଳା ଜିନିଷ, କଳା ଫଳ, ସରି, କଳା କିଛି ଲୋକଙ୍କୁ ଖାଦ୍ୟ ମଧ୍ୟ ଦାନ କରିଦିଅନ୍ତୁ। କାଉମାନଙ୍କୁ ଖାଇବାକୁ ଦିଅନ୍ତୁ, କଳା ଗାଈମାନଙ୍କୁ ଖାଇବାକୁ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କଳା କୁକୁର ଖାଇବାକୁ ଦିଅନ୍ତୁ, ବହୁତ ଭଲ ରହିବ। ଫାଷ୍ଟ ସେ କେତୁ ଅଛି, କୁକୁରମାନଙ୍କୁ ବିସ୍କେଟ୍ ହେଉ, ରୁଟି ହେଉ, ଅଇଁଠା କରିଦିଅନ୍ତୁ ନାହିଁ। ଆପଣ ମେଣ୍ଟାଲି ବହୁତ ଶାନ୍ତି ପାଇବେ। ସର୍ବୋପରି ପିତାମାତା ଅଛନ୍ତି ଘରର ଶ୍ରେଷ୍ଠ। ଅଛନ୍ତି କି ନାହାନ୍ତି ଜାଣିନାହିଁ, ଯଦି ନାହାନ୍ତି ସ୍ମରଣ କରନ୍ତୁ, ଅଛନ୍ତି ସେବା କରନ୍ତୁ, ଜୀବନରେ ସର୍ବଶ୍ରେଷ୍ଠ ଖଣ୍ଡନ ହେବ। ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଭଲ ପାଇ ଦିଅନ୍ତୁ। ଏମିତି ରିସର୍ଚିଂ ଭିଡ଼ିଓ ଆପଣଙ୍କ ଜୀବନକୁ ବଦଳାଇବା ପାଇଁ ରଖିଛି ଏବଂ ଭୁବନେଶ୍ୱର ଆସନ୍ତୁ, ଆମେ ମିଟ୍ କରିବା, ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ ନମୋ ନମଃ, ନମୋ ନମଃ, ନମୋ ନମଃ।